ପଞ୍ଚଭୂତରେ ବିଲୀନ ହେଲେ ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି। ସତ୍ୟନଗର ଶ୍ମଶାନରେ ପୁଅ ବାବୁସାନ ମହାନ୍ତି ତାଙ୍କୁ ମୁଖାଗ୍ନି ଦେଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଦୀର୍ଘଦିନ ହେବ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 10 ଘଣ୍ଟାରେ ତାଙ୍କର ଦେହାନ୍ତ ହୋଇଥିଲା। ଉତ୍ତମଙ୍କୁ ଅନ୍ତିମ ବିଦାୟ ଦେବାକୁ ସତ୍ୟନଗର ଶ୍ମଶାନରେ ସେଲିବ୍ରିଟି ଓ ପ୍ରଶଂସକଙ୍କ ପ୍ରବଳ ଭିଡ଼। ଓଲିଉଡର ବରିଷ୍ଠ ଅଭିନେତା ତଥା ପ୍ରଥମ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଛି, ଯାହାକୁ ନେଇ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅଭିନେତା ଉତ୍ତମ ମହାନ୍ତିଙ୍କ ଜନ୍ମମାଟି ବାରିପଦାଠାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ପୌରୋହିତ୍ୟରେ କର୍ମଚାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 2 ମିନିଟର ନୀରବ ପ୍ରାର୍ଥନା କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲରେ ଗୁରୁବାର ରାତିରେ ତାଙ୍କର ପରଲୋକ ଘଟିଛି। ଏହା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଅପୂରଣୀୟ କ୍ଷତି ଅଟେ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ମହିଳା ଦିବସ ଅବସରରେ ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 1 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 98 ଲକ୍ଷ ମହିଳା ଯୋଡ଼ି ହୋଇସାରିଛନ୍ତି। ହେଲେ ଏବେ ବି ରାଜ୍ୟର କିଛି ମହିଳାଙ୍କ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ। ଡିବିଟି ଆକ୍ଟିଭ ହୋଇନଥିବାରୁ ସୁଭଦ୍ରା କିସ୍ତି ସେମାନଙ୍କ ଆକାଉଣ୍ଟକୁ ଯାଇପାରିନଥିଲା। ଏମାନେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ହିତାଧିକାରୀ ହୋଇଥିବା ବେଳେ ମାର୍ଚ୍ଚ 8ରେ ଏମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ। ବିକଶିତ ଗାଁ ବିକଶିତ ଓଡ଼ିଶା ବୈଠକରେ ମାରପିଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ବୈଠକ ଚାଲିଥିଲା। ବୈଠକ ଚାଲିଥିବା ବେଳେ ମୁହାଁମୁହିଁ ହୋଇଥିଲେ ସରପଞ୍ଚ ଏବଂ ଅନ୍ୟ ସଦସ୍ୟ। ଘଟଣାରେ ଡଗରା ସରପଞ୍ଚ ଗୁରୁତର ଆହତ ହୋଇଛନ୍ତି। ଆହତ ସରପଞ୍ଚଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ମୁତୟନ ହୋଇଛନ୍ତି। ବାରିପଦା ଷ୍ଟେସନ ବଜାରଠାରେ ଟ୍ରକ୍ ତଳେ ଚାପି ହୋଇ ପରିବା ବିକାଳିଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ମଙ୍କଡ଼ାପାଳ ଗ୍ରାମର ବାବୁଲି ଦାସ। ସେ ଶୁକ୍ରବାର ବାରିପଦା ସହରକୁ ପରିବା ବିକିବା ପାଇଁ ଆସିଥିବା ବେଳେ ଷ୍ଟେସନ ବଜାର ରାସ୍ତା କଡ଼ରେ ଦୋକାନ ଖୋଲି ବସିଥିଲେ। କୌଣସି କାରଣ ପାଇଁ ରାସ୍ତା ପାର ହେଉଥିବା ବେଳେ ହଠାତ୍ ଏକ ଚିପ୍ସ ବୋଝେଇ ଟ୍ରକ୍ ଧକ୍କା ଦେଇ ମାଡ଼ିଯାଇଥିଲା, ଯାହାଫଳରେ ପରିବା ବିକାଳିଙ୍କ ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଧରି ପୋଲିସରେ ଜିମା ଦେଇଥିଲେ। ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଟ୍ରକ୍କୁ ଜବତ କରିଛି। ବନାଗ୍ନିର ସିଜନ ଆରମ୍ଭ ହେବା ପୂର୍ବରୁ ପ୍ରକୃତିର ଅନନ୍ୟ ଶୋଭାରାଜିରେ ଭରା ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି ଦାଉରୁ ସୁରକ୍ଷା ପ୍ରଦାନ କରିବା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଜିରୋ ବନାଗ୍ନି ପଏଣ୍ଟ ନେଇ ଲକ୍ଷ୍ୟକୁ ସାଧିତ କରିବା ପାଇଁ ବନାଗ୍ନି ନିୟନ୍ତ୍ରଣ କରିବାରେ 20ଟି ଡ୍ରୋନ୍ କ୍ୟାମେରାକୁ ଯୋଡ଼ାଯାଇଛି, ଯାହାକୁ ନେଇ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଦକ୍ଷିଣ, ଉତ୍ତର ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ଆଦି ସମସ୍ତ ବନଖଣ୍ଡର କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କିମ୍ବା ପାଦଦେଶ ଅଞ୍ଚଳରେ ବନାଗ୍ନି ସ୍ଥିତି ଉପୁଜିଲେ ଡ୍ରୋନ୍ ସହାୟତାରେ ଦୂର ଆକାଶରୁ ଉକ୍ତ ସ୍ଥାନକୁ ଚିହ୍ନଟ କରାଯାଇପାରିବ। ପାକିସ୍ତାନରୁ ଆସିଲା ଧମକ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉଡ଼ାଇଦେବୁ। ଧମକପୂର୍ଣ୍ଣ କଲ୍ ଓ ମେସେଜ ଆସିବା ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଏମିତି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ଶୁକ୍ରବାର ଏକ ପାକିସ୍ତାନୀ ନମ୍ବରରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବାକୁ ଧମକ ମିଳିଛି। ଏହି ମେସେଜ ମିଳିବା ପରଠାରୁ ମୁମ୍ବାଇ ପୋଲିସ ହାଇ ଆଲର୍ଟରେ ଅଛି। ମେସେଜ ପଠାଇଥିବା ବ୍ୟକ୍ତି ନିଜକୁ ମଲିକ ଶାହବାଜ ହୁମାୟୁନ ରାଜାଦେବ ବୋଲି ପରିଚୟ ଦେଇଛି। ମୁମ୍ବାଇ ଟ୍ରାଫିକ ପୋଲିସକୁ ମଧ୍ୟ ସମାନ ନମ୍ବରରୁ ମେସେଜ ଆସିଛି। ଏହି ଘଟଣା ପରେ ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରିଛି। ଏକ ଅଜଣା ନମ୍ବରରୁ ମେସେଜ ପାଇବା ପରେ ପୋଲିସ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ ହୋଇଯାଇଛନ୍ତି। ଶୁକ୍ରବାର ଦିନ ପାକିସ୍ତାନରେ ବିସ୍ଫୋରଣ ହୋଇଛି। ଖୈବର ପଖତୁନଖ୍ୱା ପ୍ରଦେଶର ଆଖୋରା ଖଟକରେ ଥିବା ଦାରୁଲ ଉଲୁମ ହକାନିଆ ମଦ୍ରାସାରେ ନମାଜ ସମୟରେ ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଛି।
ଏଥିରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ତୁରନ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖାଇବର ପଖତୁନଖ୍ୱା ଆଇଜିପି ଜୁଲଫିକର ହମିଦଙ୍କ ଅନୁସାରେ ଏହା ଏକ ଆତ୍ମଘାତୀ ଆକ୍ରମଣ ଥିଲା ଏବଂ ଟାର୍ଗେଟ ଥିଲେ ମୌଲାନା ହମିଦୁଲ ହକ୍।